ତାକୁ ଧରି ନେଇକି ପାଣି ଛଡ଼ା ହେଉଥିଲା। ସେଇଟା ଆଜ୍ଞା ମୁଖ୍ୟ ଜିନିଷ। ଆଣିକି ତାକୁ ହାମ୍ବୁଡ଼ି ଦେଇକି ପାଣି ଛଡ଼ାଯାଏ। ସେ ଲୋକ ଶୁଖି ଶୁଖିକା ମରେ।
ବଳି ଖେଳଟା ହେଉଛି ଆମ ନୀଳଗିରିର ପରମ୍ପରା। ଖାଲି ନୀଳଗିରିରେ ହୁଏ। ମୁଁ ଆଉ କେଉଁ ଗଡ଼ଜାତର ହେବା କଥା ମୁଁ ଶୁଣିନି।
ଯାହାକୁ ଗୁଡ଼େଇ ଗୁଡ଼େଇ ଛୁଇଁବ ଦାସୀ, ତାକୁ ବଳି ପକାଯିବ। ଆଜ୍ଞା, ଆଜି ଆମେ ଯାଉଛେ ନୀଳଗିରି ସହର। ଆସନ୍ତୁ ଦେଖିବା, ସେଠି ପୁରା ବଳି ଖେଳ ହୁଏ। ଆମେ ବର୍ତ୍ତମାନ ବାଲେଶ୍ୱର ଅତିକ୍ରମ କଲୁ। ଏ ଘଟଣାର ସତ୍ୟତା କେତେ, ଆସ ଯିବା ସେଠିକି ଦେଖିକି। ଆଜ୍ଞା, ବର୍ତ୍ତମାନ ଆମେ କୁରୁଡ଼ା ଛକ ପହଞ୍ଚିଲୁ। ଜାତୀୟ ରାଜପଥ ଉପରେ ଚଢ଼ିବୁ। ଧୀରେ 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 ଚାଲୁ। ଆମେ ଟାଉନ ଥାନା ପାରେଇଲୁ। ଥାନା ପାରେଇଲା ପରେ ହାଇୱେ ଦେଖିପାରୁଥିବେ, ହାଇୱେରେ ଗାଡ଼ି ଦେଖାଉଛୁ। ଦ୍ରୁତ ବେଗରେ ଟ୍ରକ୍ ଗୁଡ଼ା ଅତିକ୍ରମ କରୁଛୁ ଆମକୁ। ଆମେ ସେଇ ବେଗରେ ଚାଲିଅଛୁ ଧୀରେ ଧୀରେ। କୋଉଠିକି ଯାଉଛୁ? ନୀଳଗିରି। ବଳି ଖେଳ ଦେଖିବୁ, କେମିତି ଦାସୀ ଛୁଇଁବ, ଗୁଟେଇ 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 ଛୁଇଁ। ରାତି ଅଧର ଖେଳ ହୁଏ। ଦୁର୍ଗା ପୂଜା ପାଖେଇ ଆସିଲେ ଖେଳ ହୁଏ ସେଠି, ନିଆରା ଖେଳ। ହାଇୱେ ଆସି ଆମେ ବର୍ତ୍ତମାନ ଚାଲିଛେ, ଆପଣ ଦେଖିପାରୁଥିବେ। ବର୍ତ୍ତମାନ ଆମେ ବାଲେଶ୍ୱର ଟାଉନରୁ ପାଖାପାଖି 4ରୁ 5 କିଲୋମିଟର ଆସି ସାରିଛୁ। ବର୍ତ୍ତମାନ ଆଉ 3-4 କିଲୋମିଟର ଆଗେଇକି ଆଗକୁ ଗଲେ ଆମେ ଶେରଗଡ଼ ଛକ ପଡ଼ିବ। ଶେରଗଡ଼ ଛକରୁ ଆମେ ଡାହାଣକୁ ଯିବୁ, କାହିଁକିନା ଆମ ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ହେଲେ ଆମକୁ ଡାହାଣରୁ ବୁଲିବା ପାଇଁ ପଡ଼ିବ। ଇଏ ହେଉଛି ସେଇ ରାସ୍ତା, ଇଏ ହେଉଛି ସେଇ ଅନ୍ଧାରୁଆ ରାସ୍ତା, ଇଏ ହେଉଛି ସେଇ NH, ଇଏ ହେଉଛି ସେଇ ହାଇୱେ। ଦେଖିପାରୁଥିବେ, ଟ୍ରକ୍ ଗୁଡ଼ିକ ଦ୍ରୁତ ଗତିରେ ଆଗେଇ ଚାଲିଛି କଟକ ଭୁବନେଶ୍ୱର ଆଡ଼କୁ, ଯିଏ ଯାହା କାମରେ। ଆମେ ହାଇୱେରୁ କଟିଲୁ ବର୍ତ୍ତମାନ ଶେରଗଡ଼ ଦେଇକି ବର୍ତ୍ତମାନ ଆମେ ନୀଳଗିରି ଆଡ଼କୁ ଚାଲିଲୁ। ଏଠି ଦୁର୍ଗା ପୂଜା ପାଇଁ ବୋଧେ ଆଉ ଲାଇଟ୍ ଝିକିମିକି ଲାଇଟ୍ ଜଳୁଛୁ, ଆପଣମାନେ ବି ଦେଖିପାରୁଥିବେ। ଆଉ ଏଇଟା ହେଉଛି ଶେରଗଡ଼ ମାର୍କେଟ। ଆମେ ଶେରଗଡ଼ ମାର୍କେଟ ଅତିକ୍ରମ କରି ଆମ ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ଯାଉଅଛୁ। ଆଉ ବେଶୀ ଦୂର ନାହିଁ, ପାଖାପାଖି ଆଉ 7ରୁ 8 କିଲୋମିଟର। ଅନେକ ରାତି ହେଲାଣି, ଆପଣ ଦେଖିପାରୁଥିବେ। ନିଶବ୍ଦ ରାତିରେ ବଳି ପଡ଼ିବ। ଆମେ ସେଇ ବଳିକୁ ଦେଖିବା ପାଇଁ ଆମେ ମାନେ ଆଗ୍ରହ ସହକାରେ ଆଗେଇ ଚାଲିଛୁ। ଆମେ ଆସି ପହଞ୍ଚିଗଲୁ ନୀଳଗିରି ସହର। ବର୍ତ୍ତମାନ ଆମେ ଯିବୁ ରାଜବାଟିକି ଧୀରେ ଧୀରେ। କାହାକୁ କିଛି କହିବେନି ଆପଣ ଏ କଥା। ରାତିରେ ରାଜବାଟୀରେ ବଳି ଖେଳ ହବ, ଆସନ୍ତୁ ଦେଖିବା। ଆପଣ ଦେଖୁଥିବେ, ନିଶବ୍ଦ ସହର ଭିତରେ ଆମେ ଆଗେଇ ଚାଲିଲୁ। ବର୍ତ୍ତମାନ ମାଉସୀ ବାଡ଼ି ମନ୍ଦିର ଦେଖିପାରୁଥିବେ। ଦେଖନ୍ତୁ, ପୁରା ରାସ୍ତା ନିଶବ୍ଦ। ସେଇ ନିଶବ୍ଦ ଭିତରେ ଆମ ଗାଡ଼ି। ଆମେ ଚାଲିଲୁ ବର୍ତ୍ତମାନ ବଳି ଖେଳ ହେଉଥିବା ଜାଗାକୁ। ଧୀରେ କିନା କହୁଛି ଆପଣଙ୍କୁ, ଏଟା ଗୁପ୍ତ କଥା। ରାଜବାଟୀ ଦେଖିବା ଚାଲ, ସେଠି କେମିତି ବଳି ଖେଳ ହଉଛୁ ସେଇଟା ଦେଖିବା। କାହାକୁ କହିବେନି, ମୁଁ କହିଲେ ଯାଇକି ଦେଖେଇବେ ଅନ୍ୟକୁ। ଏଇଟା କେବଳ ଆପଣ ମୋ ଭିତରେ ସୀମିତ ରଖନ୍ତୁ। ହେଇଲୋ, ମୁଁ ଭାବୁଥିଲି କେହି ନଥିବେ ଏଠି। ମୁଁ ଲୁଚି ଲୁଚି ଭିଡ଼ିଓ ସୁଟିଂ କରିକି ଖାଲି ଆପଣମାନଙ୍କୁ ଦେଖେଇମି କେମିତି, ସେଇ ପ୍ଲାନିଂରେ ଆସିଥିଲି। କିନ୍ତୁ ଏଠି ହଜାର ହଜାର ଲୋକ। ହଉ, ଭଲ ହେଲା, ସମସ୍ତଙ୍କ ଆଗରେ କରିବା, ସେ କାହାରି କିଛି କରିପାରିବନି। ସମସ୍ତଙ୍କ ମଝିରେ ମୁଁ ଗଳିଯିବି। ଆଉ ହଉ, ଆସନ୍ତୁ ଦେଖିବା। ଆଉ ଚାକିରି ମିଳିଛି ଯେ।
ପୁରୁଷ ବହୁତ ଦିନରୁ ରହିଆସିଲାଣି। ତିନିଟା ରାଜା ମହାରାଜା ଗଲେଣି, ହରିଶ୍ଚନ୍ଦ୍ର, ମର୍ଦ୍ଦରାଜ ଆଉ ବାକି ଆମ ଲାଲସାଲ ବାବୁ ଏସବୁ ଗଲେଣି। ତାଙ୍କ ପୁଅ ସହିତ ତାଙ୍କୁ ନଗେଇ ଚାରିଟା ମୁଁ ରଜା ଭୋଗ କରିସାରିଲିଣି ବାପାଙ୍କ ଅମଳରୁ, ମୋ ଭାଇ ଗଲା ପରେ ବି। ତେଣୁ ବର୍ତ୍ତମାନ ଆମର ଯେଉଁ ଥିଲା ଆମର ପୂର୍ବରୁ ଯେଉଁ ଛେଦ, ସେ ଛେଦଟା ଆମର ବନ୍ଦ ହେଇଛି ଏଇଠି 5 ବର୍ଷ ହେଲା। ସେ ଛେଦଟା ନ ରହିବା ସତ୍ତ୍ୱେ ଆଉ ଆମର ଗୋଟେ ପରମ୍ପରା ଥିଲା କ'ଣ ନା, ଆଗରୁ ଯେ ବୁଢ଼ା ରଜା ଅମଳ ଯେଉଁ ଆମର ବର୍ତ୍ତିକି ଆମେ ଛୁଉଁଥିଲେ, ତାକୁ ଧରି ନେଇକି ପାଣି ଛଡ଼ା ହେଉଥିଲା। ସେଇଟା ଆଜ୍ଞା ମୁଖ୍ୟ ଜିନିଷ ନୀଳଗିରି। ତାକୁ ଧରି ନେଇକି ରଜା କହିବ ଧରି ଆଣ, ଆଣିକି ତାକୁ ହାମ୍ବୁଡ଼ି ଦେଇକି ପାଣି ଛଡ଼ାଯାଏ। ସେ ଲୋକ ଶୁଖି ଶୁଖିକା ମରେ, କିନ୍ତୁ ସେଇ ଜିନିଷ ଆମର ଏଠି ଏଇ ଗୋଟେ ସ୍ତ୍ରୀ ଲୋକ ଦେଖିତେ ପାଇବନି। ଆମର ଆମେ ଏଠୁ ଆଉ ବାହାରିବାନି, ବାହାରିବା ଆମର ରଜାଙ୍କର ସେଇ ଯେଉଁ ପାୱାର ହାଉସ୍ ଥିଲା, ସେଠି ଆମ ଉପରେ କଳା ପର୍ଦ୍ଦା ପଡ଼ୁଥିଲା। କଳା ପର୍ଦ୍ଦା ଉପରେ ଏକ ଏକ ଯେତେବେଳେ ତାଟି କବାଟ ଟୋଟାଲି ବନ୍ଦ ଆମ ଘାଟର ସାଇଡ଼ ମୁହୂର୍ତ୍ତେ କେହି ଆବାଜ।
ବଳି ଖେଳଟା ସେଇ ସମୟରେ ଆରମ୍ଭ ହେଇଛି କି ତା ପରେ ପରେ ଆରମ୍ଭ ହେଇଛି ମୁଁ କହିପାରିବିନି, କାହିଁକିନା ବଳି ଖେଳ ବିଷୟରେ ଆମର ଫକୀରମୋହନ ବ୍ୟାସକବି ଫକୀରମୋହନ ସେନାପତି ମେନସନ୍ କରିଛନ୍ତି। ଏଇଟା ଗୋଟେ ଆମର ପରମ୍ପରା।
ନୀଳଗିରିର। ଆଉ ସେଇଟା ହେଇ ଆସୁଛି ଆଗରୁ, ଆଉ ଏବେ ବି ଆମେ ଯେତେ ଦୂର ସମ୍ଭବ, କାହିଁକିନା ଆମର ଆଗରୁ ନବରାତ୍ରିଟା ପୁରା ହେଉଥିଲା ବଳି ଖେଳ। ମୁଁ ଛୁଆବେଳେ ମୁଁ ନିଜେ ଦେଖିଛି। ବଳି ଖେଳଟା ହେଉଛି ଆମ ନୀଳଗିରିର ପରମ୍ପରା, ଖାଲି ନୀଳଗିରିରେ ହୁଏ। ମୁଁ ଆଉ କେଉଁ ଗଡ଼ଜାତର ହେବା କଥା ମୁଁ ଶୁଣିନି। ଯେହେତୁ ଆମର ଆଗରୁ ହେଇ ଆସିଛି, ଆଗରୁ ନବରାତ୍ରି ହେଉଥିଲା 9 ଦିନ, ତାପରେ ସେଇଟା ମୁଁ ଦେଖିବାରେ ଆଜି ହେଉଛି 5 ଦିନ।
ମାନେ ଆଗରୁ ବଳି ପଡ଼ୁଥିଲେ ଯାହା
ଆଗରୁ ବଳି ଦିଆହେଉଥିଲା ମଇଁଷି ପୋଢ଼ ବଳି, ତାପରେ ଦିଆଗଲା ଆପଣଙ୍କର ବୁଦା। ଏବେ ଆମେ କଖାରୁକୁ ପାଣି ଛଡ଼େଇକିନା ତାକୁ ଇଏ କରିଦେଉଛୁ। ଆଉ ଆନିମଲ୍ ସାକ୍ରିଫାଇସ୍ ହେଉନି, ଯେହେତୁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆମକୁ ରିକ୍ୱେଷ୍ଟ କଲା କି ଆଉ ଆନିମଲ୍ ସାକ୍ରିଫାଇସ୍ କରନ୍ତୁନି, ଆମେ ବନ୍ଦ କରିଦେଲୁ। କିନ୍ତୁ ବହୁତ ଆଡ଼େ ଆନିମଲ୍ ସାକ୍ରିଫାଇସ୍ କଣ୍ଟିନ୍ୟୁ କରୁଛି, ଓଡ଼ିଶାରେ କ'ଣ ଭାରତ ସାରା ଦୁର୍ଗା ପୂଜାରେ ଆନିମଲ୍ ସାକ୍ରିଫାଇସ୍ ବହୁତ ଆଡ଼େ କଣ୍ଟିନ୍ୟୁ କରୁଛି।
ଲୋକ କଥା।
ଲୋକ କଥାରେ କିଛି ମୂଲ୍ୟ ନାହିଁ। ଲୋକ କଥା is fairy tales. ବହି ଲେଖିବା ପାଇଁ, ଯାତ୍ରା କରିବା ପାଇଁ ଏସବୁ ଲେଖାଯାଏ, ବହି ବିକ୍ରି କରିବା ପାଇଁ, କିନ୍ତୁ ସେଟା ବାଜେ କଥା, ସେମିତି କିଛି ଆମର ତଥ୍ୟ ନାହିଁ। ପୋଡ଼ ବଳି ହେଉଥିଲା, ମୋ ପାଖେ ଫଟୋ ବି ଅଛି ପୋଡ଼ ବଳିର, ପୋଡ଼ ବଳି ହେବାର ଫଟୋ ବି ଅଛି ମୋର ସାମ୍ନାରେ, ପୋଡ଼ ବଳି ହେଇଛି। ଆଉ ବୁଦା ତ ମୁଁ ନିଜେ ଦେଖିଛି ବୁଦା ବଳି। ଆଉ ବାବାଙ୍କ ସମୟରେ ସେଟା ଯେତେବେଳେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଚିଠି ଲେଖିଲା ଆମକୁ, ଆମେ ବୁଦା ବଳି ବନ୍ଦ କରି ଏବେ କଖାରୁ ଦେଉଛୁ ଠାକୁରଙ୍କୁ ଭୋଗ ହିସାବରେ।